ଆଜିର ଲଞ୍ଚଟା ପୁରା ସାଦା ସିଧା ଭାତ, ସାଲାଡ, ପାମ୍ପଡ଼, ଦହି ବୁନ୍ଦି ସାଙ୍ଗକୁ ଜହ୍ନି ପୋସ୍ତ। ତ ପୋସ୍ତ, କଞ୍ଚା ଲଙ୍କା, ଜିରା ଆଉ ଟିକେ ଚାରୁମଗଜ ପକେଇକି ତାକୁ ଭଲ ଭାବରେ ପେଷ୍ଟ କରିନେବେ। ଦେନ୍ କଡ଼େଇରେ ତେଲ ପକେଇ ଫାଷ୍ଟ ପକେଇବା ଆଳୁ, ତାପରେ ପକେଇବା ଜହ୍ନି, ତାପରେ ଲୁଣ, ହଳଦୀ ପକେଇ ତାକୁ ଭଲ ଭାବରେ କିଛି ଟାଇମ୍ ପାଇଁ ଭାଜି ନେବା। ଭାଜିବା ମିନ୍ସ ସନ୍ତୁଳି ନେବା କିଛି ଟାଇମ୍ ପାଇଁ। ଆଉ ଜହ୍ନି ସନ୍ତୁଳିବା ଭିତରେ ମୁଁ ସାଇଡ୍ରେ ଅଟା ଚକଟି ନେଇଥିଲି। ତାପରେ ସେମ୍ କଡ଼େଇରେ ତେଲ ପକେଇ ପକେଇବା କିଛି ଗୋଟା ମସଲା। ଦେନ୍ ସେଥିରେ ଆଡ଼୍ କରିବା ଏଇ ପେଷ୍ଟ କରିଥିବା ମସଲା। ତେଲରେ ମସଲା ଭଲସେ ଭାଜି ହେଇଗଲେ ସେଥିରେ ଆଡ଼୍ କରିବା ଲୁଣ, ହଳଦୀ ଆଉ କାଶ୍ମୀର ଲାଲ ପାଉଡର। ତାପରେ ସନ୍ତୁଳିକି ରଖିଥିବା ଜହ୍ନି ଆଉ ଆଳୁକୁ ଏଥିରେ ଆଡ଼୍ କରିବା ଆଉ କିଛି ଟାଇମ୍ ତାକୁ ଫୁଟେଇବା ପାଇଁ ଛାଡ଼ିଦେବା। ଦେନ୍ ସେଥିରେ ଆଡ଼୍ କରିବା ଟମାଟୋ। ତାପରେ ମୁଁ ତାକୁ କଭର କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ଟାଇମ୍ ପାଇଁ ଛାଡ଼ି ଦେଇଥିଲି। ଆଉ ସେଇ ଭିତରେ ମୋର ଗୋଲ ଗୋଲ ରୁଟି ବି ବନିଯାଇଥିଲା। ଆଉ ଦେଖିପାରୁଥିବେ, ରୁଟି ମୋର କେତେ ବଢ଼ିଆ ଫୁଲୁଛି। ତାମାନେ ମୁଁ ପ୍ରୋ ହେଇଗଲିଣି ଇନ୍ କୁକିଂ। ବାସ୍, ହେଇଗଲା ନା ଆପଣଙ୍କର ବହୁତ କମ୍ ଟାଇମ୍ରେ ଲଞ୍ଚ ପ୍ରିପାରେସନ୍? ଭାତ ସାଙ୍ଗକୁ ପାମ୍ପଡ଼, ସାଲାଡ଼ ଆଉ ଦହି ବୁନ୍ଦି ସାଙ୍ଗକୁ ଜହ୍ନି ପୋସ୍ତ is ready.